କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମ ପଞ୍ଚାୟତର ମୁର୍ତେଲି ଗ୍ରାମରେ ଆଜି ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା ସମିତି ଗଠିତ ହୋଇଯାଇଛି। କୋଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଖାପଦର ସରପଞ୍ଚ ଗୋପାଳ ପିବାର୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ସରୋଜ ପଣ୍ଡୁ, ୱାର୍ଡ ସଭ୍ୟ ଗଣପତି କୋଡରାକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରେଖାପଦର ପଞ୍ଚାୟତର ମୁର୍ତେଲି, ପାଣ୍ଡରତଲା, ଲୋହରୀଗୁଡ଼ା ଗ୍ରାମରେ ହେବାକୁ ଥିବା ଜଳଛାୟା ପ୍ରକଳ୍ପ ନିମନ୍ତେ ପ୍ରଥମେ 12 ଜଣ ମେମ୍ବର ଚୟନ କରାଯାଇଥିଲା। 12 ଜଣଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ଓ ଅନ୍ୟ ଜଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିବା ବେଳେ ଏସ୍ଏଚ୍ଜି ଗ୍ରୁପରୁ 3 ଜଣ, ୟୁଜର୍ସ ଗ୍ରୁପରୁ 5 ଜଣ, ଜଣେ ଅଙ୍ଗନବାଡ଼ି କର୍ମୀ ଓ ପ୍ରତିନିଧି ହିସାବରେ ଜଣେ ୱାର୍ଡ ମେମ୍ବରକୁ ଚୟନ କରାଯାଇଥିଲା। ଆଜି ଯେଉଁ କମିଟି ଗଠନ କରାଗଲା, ତାହା ଆଗାମୀ 6 ବର୍ଷ ମଧ୍ୟରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ହେବାକୁ ଥିବା ଜଳଛାୟା ବିଭାଗର ଏନ୍ଆର୍ଏମ୍ କାର୍ଯ୍ୟକ୍ରମ, ପ୍ରାକୃତିକ ସମ୍ବଳ ବିନିଯୋଗ, ଏସ୍ଏଚ୍ଜି ଓ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ରହିଛି, ତାକୁ ନେଇ ଏହି କମିଟି ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯିବା ସହ କୋଲନରା ବ୍ଲକରେ ସାତ ଗୋଟି ଜଳଛାୟା କାର୍ଯ୍ୟକ୍ରମ ଆସିଥିବା ବେଳେ ଏହିପରି ବ୍ଲକର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯିବ ବୋଲି କୋଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପିଆଇଏ କୃଷ୍ଣଚନ୍ଦ୍ର ସେନାପତି କହିଥିଲେ। ଏଥିରେ ମହେଶ କଣ୍ଡାଗରୀଙ୍କୁ ସଭାପତି ଓ ଫକୀର କୁମୁରିଆଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପିଆଇଏ ଶ୍ରୀ ସେନାପତି ପରିଚାଳନା କରିଥିବା ବେଳେ ଚିନ୍ମୟ ନାୟକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଖାପଦର ପଞ୍ଚାୟତର ତିନିଟି ଗ୍ରାମବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।